ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡିଓ ମାଥ୍ ସର୍ଟ ଟ୍ରିକ୍। ଆମେ ଅତି ସହଜ ଟ୍ରିକ୍ ସାହାଯ୍ୟରେ ଗୋଟିଏ ମିନିଟରେ ଅନୁପାତ ସମାନୁପାତର ପ୍ରଶ୍ନଗୁଡ଼ିକର ଉତ୍ତର ଅତି ସହଜରେ ଗୋଟିଏ ମିନିଟ୍ ଭିତରେ ଦେଇପାରିବା। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଟ୍ରିକ୍ଟିକୁ ଭଲ ଭାବରେ ବୁଝିପାରିବେ।
ଆସନ୍ତୁ ପ୍ରଶ୍ନଟି ପଢ଼ିବା। ପି ଓ କ୍ୟୁର ବର୍ତ୍ତମାନର ବୟସର ଅନୁପାତ 5:6। 7 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 6:7 ହେବ। ତେବେ ପି ର ବର୍ତ୍ତମାନର ବୟସ କେତେ? ଏଠାରେ ଅପସନ ଦେଖନ୍ତୁ, ଅପସନ ଏ 40 ବର୍ଷ, ଅପସନ ବି 42 ବର୍ଷ, ଅପସନ ସି 35 ବର୍ଷ, ଅପସନ ଡି କୌଣସିଟି ନୁହେଁ। ଦେଖନ୍ତୁ, ଏଠାରେ ଆମକୁ ପି ର ବର୍ତ୍ତମାନର ବୟସ ପଚାରିଛି। ତେବେ ଏହି ଅପସନ ମଧ୍ୟରୁ ଗୋଟିଏ ଉତ୍ତର ଯାହାକି ସଠିକ। ପ୍ରଶ୍ନର ଉତ୍ତର ଆମେ ଫର୍ମୁଲା ସାହାଯ୍ୟରେ ଦେବା ନାହିଁ, ଟ୍ରିକ୍ ସାହାଯ୍ୟରେ ଦେବା। ଅତି କମ ସମୟ ଅର୍ଥାତ୍ ଗୋଟେ ମିନିଟ ଭିତରେ ବିନା ଖାତା ବିନା କଲମରେ ଆମେ ଏହି ପ୍ରଶ୍ନର ଉତ୍ତର ଦେଇପାରିବା। ଆସନ୍ତୁ ଟ୍ରିକଟି ଆରମ୍ଭ କରିବା। ଦେଖନ୍ତୁ, ଏଠାରେ 5:6 ଦେଇଛି, ଏଠାରେ 6:7 ଦେଇଛି। ତେବେ ଏହି ଦୁଇଟି ଅନୁପାତ ହିଁ ଆମକୁ ଆନ୍ସର ଦେବ। ଏ ଆମକୁ 50% ଆନ୍ସର ଦେବ, ଏହି ଅନୁପାତଟି ଆମକୁ ଆଉ 50% ଆନ୍ସର ଦେବ। ତେବେ ଟୋଟାଲି ଉପରେ ଆମେ କ୍ଲିୟରଲି ଆନ୍ସର ମୁହିଁ ମୁହିଁ ପାଇଯିବା। ଆସନ୍ତୁ ସମାଧାନ କରିବା। ଦେଖନ୍ତୁ, ପି ଓ କ୍ୟୁ ର ବର୍ତ୍ତମାନର ବୟସର ଅନୁପାତ। ତେବେ ଦେଖନ୍ତୁ, ପି ଓ କ୍ୟୁ ବର୍ତ୍ତମାନ ବୟସର ଅନୁପାତ କହିଛି। ଅନୁପାତ ମାନେ ଆମେ ବୁଝିବା ହରଣ। ତାହେଲେ ପି ବାଇ କ୍ୟୁ। ତେବେ ପି ବାଇ କ୍ୟୁ ତାର ଅନୁପାତ କେତେ ଥିଲା? 5:6। ତାହେଲେ ପି ଥିଲା 5, କ୍ୟୁ ଥିଲା 6। ଦେଖନ୍ତୁ, ଆମକୁ ଏଠି ନଜର ଦେବାକୁ ପଡିବ ପ୍ରଶ୍ନରେ କଣ ପଚାରିଛି। ପ୍ରଶ୍ନରେ ପଚାରିଛି ପି ର ବର୍ତ୍ତମାନର ବୟସ କେତେ। ଦେଖନ୍ତୁ, ଏଠାରେ ପି ର ଅନୁପାତ ଅଛି କେତେ ନା 5। ତେବେ ଏହି ପି ର ଅନୁପାତକୁ ଏହି ଅପସନରେ ଆମେ ହରିବା। ଯେଉଁ ଅପସନଟି ଛିଣ୍ଡିଯିବ ବା ବିଭାଜ୍ୟ ହେଇଯିବ, ତେବେ ସେଇଟା ହେଉଛି ରାଇଟ ଆନ୍ସର। ଆସନ୍ତୁ ସମାଧାନ କରିବା, ଜାଣିବା କେମିତି ହେଉଛି ଟ୍ରିକଟି ସମାଧାନ। ଦେଖନ୍ତୁ, ପି 5 ଅଛି, ତେବେ 40ରେ ହରନ୍ତୁ, ଏଠି କଟି ଯାଉଛି, ତେବେ ଠିକ ଅଛି। ଏଠି ଦେଖନ୍ତୁ, 5କୁ 42ରେ ହରନ୍ତୁ, ଏଠି କଟିବ ନାହିଁ, ତେଣୁ ଭୁଲ ଚିହ୍ନ ମାରନ୍ତୁ। ଏଠି 5କୁ 35ରେ ଦେଖନ୍ତୁ, ଏଠି ବିଭାଜ୍ୟ ହେଇଯିବ ବା କଟିଯିବ, ତେବେ ଠିକ ଚିହ୍ନ ମାରନ୍ତୁ। ଏଇଟା ଛାଡ଼ି ଦିଅନ୍ତୁ, ତେବେ ଠିକ ଅଛି। ମୁଁ କହିଥିଲି ଏହି ଅନୁପାତଟି 50% ଆନ୍ସର ଦବ, ଏହି ଅନୁପାତଟି ଆଉ 50% ଆନ୍ସର ଦବ। ତେବେ ଆମେ ଏହି ଅନୁପାତର ସାହାଯ୍ୟ ନେଇ 50% ଆନ୍ସର ପ୍ରାୟ ବାହାର କରିଥିଲେ। ଦେଖନ୍ତୁ, ଏଠି ଉତ୍ତର ମଧ୍ୟରୁ ଏହି ଦୁଇଟିକୁ ଆମେ ବାଛିଲେ। ତେବେ ଏହି ଦୁଇଟିରୁ କେଉଁଟି ଠିକ ହେବ ଆସନ୍ତୁ ଜାଣିବା। ଏଠାରେ ମୁଁ କହିଥିଲି ଏହି ଅନୁପାତଟି 50% ଆନ୍ସର ଦେଇଦବ, ତେବେ ଠିକ ଅଛି, ଏଠାରେ 50% ଆନ୍ସର ପ୍ରାୟ ଦେଇଦେଲା। ତେବେ ଏହି ଅନୁପାତଟି ଆଉ 50% ଆନ୍ସର ଆମକୁ ଦେବ। ତେବେ ଦେଖନ୍ତୁ, ଏଠାରେ ଆମେ କିପରି ଆଉ 50% ଆନ୍ସର ବାହାର କରିବା। ଦେଖନ୍ତୁ, ପି ଓ କ୍ୟୁ ର ବୟସର ଅନୁପାତ 7 ବର୍ଷ ପରେ ହେଉଛି 6:7। ଦେଖନ୍ତୁ, ପି ଓ କ୍ୟୁ ର ଅନୁପାତ ଅର୍ଥାତ୍ ପି ଓ କ୍ୟୁ ର ହରଣ ବା ପି ଡିଭାଇଡେଡ ବାଇ କ୍ୟୁ କେତେ ନା 6:7। 6:7 ଅର୍ଥାତ୍ 6 ହରଣ 7, 6 ଡିଭାଇଡେଡ ବାଇ 7 ଆମେ ଏଠାରେ ଲେଖିଲେ। ଦେଖନ୍ତୁ, ଏଠାରେ ଗୋଟିଏ କଥା ନଜର ଦେବା, 7 ବର୍ଷ ପରେ ଅନୁପାତ ଏତିକି। ତାହେଲେ ଏଇ ଅପସନରେ ଯାହା ଅଛି ଏହା ହେଉଛି ବର୍ତ୍ତମାନର ବୟସ। ତେଣୁ ଆମକୁ ଏହାକୁ 7 ବର୍ଷ ପରର ବୟସରେ ପରିଣତ କରିବାକୁ ହେବ। ତେଣୁ ପ୍ରତ୍ୟେକରେ ଆମେ 7 ମିଶେଇବା। 40ରେ 7 ମିଶେଇଲେ ଏଠି 47 ଆସିବ, ଏଠି 42ରେ 7 ମିଶେଇଲେ ଆମକୁ 49 ଆସିବ, ଏଠାରେ 35ରେ 7 ମିଶେଇଲେ ଆମକୁ 42 ଆସିବ। ଦେଖନ୍ତୁ, ଏଠାରେ ନଜର ଦିଅନ୍ତୁ, ଆମକୁ ପି ର ବର୍ତ୍ତମାନର ବୟସ ପଚାରିଛି। ତେବେ ଦେଖନ୍ତୁ, ନୂଆ ଅନୁପାତରେ ପି ଥିଲା 6। ତେବେ ଏଇ 6କୁ ନେଇ ଏଇ ନୂଆ ଯୋଉ ଅପସନ ବାହାରିଛି ଏଥିରେ ହରନ୍ତୁ। ଯେଉଁଟି କଟିଯିବ, ଯେଉଁ ସ୍ଥାନରେ ବିଭାଜ୍ୟ ହୋଇଯିବ ସେଇଟା ହେଉଛି ରାଇଟ ଆନ୍ସର। ଅନ୍ୟ ଗୁଡ଼ିକ ବିଭାଜ୍ୟ ହେବ ନାହିଁ, ସେଗୁଡ଼ିକ ହେଉଛି ରଙ୍ଗ ଆନ୍ସର। ଆସନ୍ତୁ 6କୁ ଏଇ ନୂଆ ଅପସନରେ ହରିବା। ତେବେ 6କୁ 47ରେ ହରନ୍ତୁ, ବିଭାଜ୍ୟ ହେବ ନାହିଁ, ତେବେ ଏଇ ଆନ୍ସରଟି, ଏଇ ଅପସନଟି ରଙ୍ଗ। ତେବେ 6କୁ 49ରେ ହରନ୍ତୁ, ଏଠି ବି ବିଭାଜ୍ୟ ହେବ ନାହିଁ, ହରିବ ନାହିଁ, କଟିବ ନାହିଁ, ତେଣୁ ଏଇ ଆନ୍ସରଟି ରଙ୍ଗ। ଏଠି 6କୁ 42ରେ ହରନ୍ତୁ ବା ବିଭାଜ୍ୟ କରନ୍ତୁ, ଦେଖିବେ ଏଠି କଟି ଯାଉଛି ବା ବିଭାଜ୍ୟ ହେଉଛି। ଆମକୁ ପ୍ରଥମ ଅନୁପାତର ସାହାଯ୍ୟ ନେଇ ଆମେ ଏଇ ଦିଟାକୁ ପାଇଥିଲେ।
ତେବେ ଠିକ ଅଛି, ଦ୍ୱିତୀୟ ଅନୁପାତର ସାହାଯ୍ୟ ନେଲାରୁ ଏଇ ଦିଟାରୁ କଣ ହେଲା ନା ଏଇଟା କଟିଗଲା, ଏଇଟା ରହିଲା। ତେବେ ଏଠାରେ ଆନ୍ସର ହେଉଛି 35 ବର୍ଷ। ଏହି ଆନ୍ସରଟି ହେଉଛି ସମ୍ପୂର୍ଣ୍ଣ ସଠିକ। ଟିକୁ ଆଉ ଥରେ ରିପିଟ କରୁଛି, ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ, ଆମକୁ ଏହି ଦୁଇଟି ଅନୁପାତ ଦେଇଛି। ଏହି ଅନୁପାତ ଆମକୁ 50% ଆନ୍ସର ଦେବ, ଏହି ଅନୁପାତ ଆମକୁ ଆଉ 50% ଆନ୍ସର ଦେବ। ଟୋଟାଲି ଉପରେ 100% ଆନ୍ସର, ଆମର ସଠିକ ଆନ୍ସର ଆମେ ପାଇବା। ତେବେ ଠିକ ଅଛି, ଏହି ଅନୁପାତଟି କିପରି କାମ କରୁଛି ଦେଖନ୍ତୁ। ଏଠି 5:6, ଯାହାକୁ ଆମେ ଲେଖିପାରିବା P by Q equal to 5 divided by 6। ତେବେ ଦେଖନ୍ତୁ, ପି ର ଅନୁପାତ ଏଠି 5 ଅଛି, ଠିକ ଅଛି। ଏହାକୁ ନେଇ ଆମେ ସବୁ ଅପସନରେ ହରିବା। ତେବେ ଯୋଉ ଗୋଟିଏ ବିଭାଜ୍ୟ ହେବ, ଗୋଟିଏ ହେଉ ଦୁଇଟି ହେଉ ବିଭାଜ୍ୟ ହେବ, ତାକୁ ଠିକ ଚିହ୍ନ ମାରିବା। ଯେଉଁଟି ବିଭାଜ୍ୟ ହେବ ନାହିଁ ତାକୁ ଭୁଲ ଚିହ୍ନ ମାରିବା। ଠିକ ଅଛି, ଆସନ୍ତୁ ହରିବା। 5କୁ 40ରେ ଆମେ ହରିଲେ ଏଠି ବିଭାଜ୍ୟ ହେଉଛି, ଠିକ ଚିହ୍ନ ମାରିଲେ। 5କୁ 42ରେ ହରିଲେ ବିଭାଜ୍ୟ ହେଉନାହିଁ, ତେଣୁ ଏଠି ଆମେ ଭୁଲ ଚିହ୍ନ ମାରିଲେ। 5କୁ 35ରେ ହରିଲେ ଏଠି ବିଭାଜ୍ୟ ହେଉଛି, ତେଣୁ ଆମେ ଏଠାରେ କଣ ଠିକ ଚିହ୍ନ ମାରିଲେ। ଆମେ ଏହାପରେ ଦ୍ୱିତୀୟ ଅନୁପାତକୁ ଆସିଲେ। ଦ୍ୱିତୀୟ ଅନୁପାତକୁ ଆସିବା ପୂର୍ବରୁ ଆମେ ଏଠାରେ ଦେଖିଲେ 7 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ ହେଉଛି 6:7। ତାହେଲେ ଏହି ଅନୁପାତଟି 7 ବର୍ଷ ପରର ଘଟଣା, ତେଣୁ ଆମେ କଣ କଲେ, ଅପସନରେ ପ୍ରତ୍ୟେକ ଅପସନରେ 7 7 ମିଶେଇ ଗଲେ। ତେବେ ଠିକ ଅଛି, ଏବେ କଣ କଲେ ନା ଏଇ ଯୋଉ ନୂତନ ଅନୁପାତ ପି ବାଇ କ୍ୟୁ କେତେ ନା 6/7। ତାହେଲେ ପି ର ମୂଲ୍ୟ ଏଠାରେ 6। କାହିଁକି ଆମେ ଏଠି ପି କାହିଁ ନେଲେ, କ୍ୟୁ କାହିଁ ନେଲେନି? ଦେଖନ୍ତୁ, ଆମକୁ ଏଠି ପଚାରିଛି ପି ର ବର୍ତ୍ତମାନ ବୟସ କେତେ, ତେଣୁ ଆମେ ଏଠାରେ ପି ର ଅନୁପାତ ନେଉଛେ। ତେବେ ଏଇ ପି ର ଅନୁପାତକୁ ନେଇ ଏଇ ନୂତନ ଅପସନରେ, ନୂଆ ଅପସନରେ ହରନ୍ତୁ। ଯେଉଁଟା ବିଭାଜ୍ୟ ହେବ ସେଇଟା ହେଉଛି ଆନ୍ସର, ଅନ୍ୟ ଗୁଡ଼ିକ ବିଭାଜ୍ୟ ହେବ ନାହିଁ, ସେଗୁଡ଼ିକ ଆନ୍ସର ନୁହଁ। ତେବେ 6କୁ ନେଇ ଆମେ ଏଠାରେ ବିଭାଜ୍ୟ କଲେ ଏଠି ବିଭାଜ୍ୟ ହେବ ନାହିଁ, ଛିଣ୍ଡିବ ନାହିଁ, ତେଣୁ ଏଠି କଟିଗଲା। ଏଠି 6କୁ ନେଇ 49ରେ ହରିଲେ ଏଠି କଟିବ ନାହିଁ, ତେଣୁ ଏ ଅପସନଟି ମଧ୍ୟ କଟିଗଲା। ତେବେ ଏଇ ଯୋଉ 6କୁ ନେଇ 42ରେ ହରିଲେ ଏଠି ବିଭାଜ୍ୟ ହେଉଛି, ଏହି ଅପସନଟି ରହିବ। ଏଇଟା ହେଉଛି ଆମର ଆନ୍ସର। ଆନ୍ସର ହେଉଛି 35 ବର୍ଷ। ତାହେଲେ ପି ର ବର୍ତ୍ତମାନର ବୟସ କେତେ? 35 ବର୍ଷ। ଏ ହେଉଛି ସଠିକ ଉତ୍ତର।
ଏହି ଟ୍ରିକ୍ଟି ବହୁତ ଲମ୍ବା ଲାଗୁଛି, କିନ୍ତୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଖୁବ୍ କମ୍, ଅର୍ଥାତ୍ ଗୋଟିଏ ମିନିଟ୍ ଭିତରେ ଆପଣ ଏହି ପ୍ରକାର ପ୍ରଶ୍ନର ସମାଧାନ କରିପାରିବେ। ଆପଣଙ୍କ ପ୍ରାକ୍ଟିସ୍ ପାଇଁ ମୁଁ ଏଠାରେ ଏକ ପ୍ରଶ୍ନ ଦେଇଛି। ଆପଣ ଏହି ପ୍ରଶ୍ନର ଉତ୍ତର ଏହି ଟ୍ରିକ୍ ସାହାଯ୍ୟରେ ସମାଧାନ କରନ୍ତୁ। ମୋତେ ଏହାର ଉତ୍ତର କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ପ୍ରଶ୍ନଟି ପଢ଼ିବା। ପ୍ରଶ୍ନଟି ହେଉଛି, ସୀତା ଓ ଗୀତାର ବର୍ତ୍ତମାନର ବୟସର ଅନୁପାତ 5:4। 3 ବର୍ଷ ପରେ ସେମାନଙ୍କ ବୟସର ଅନୁପାତ 11:9 ହେବ। ତେବେ ଗୀତାର ବର୍ତ୍ତମାନର ବୟସ କେତେ? ଅପସନରେ କିଛି ଉତ୍ତର ଦେଇଛି। Option A 27, option B 24, option C 35, option D କୌଣସିଟି ନୁହେଁ। ଅପସନରେ ଯେଉଁ ଉତ୍ତର ଗୁଡ଼ିକ ଦେଇଛି ସେଥିମଧ୍ୟରୁ ଗୋଟିଏ ଉତ୍ତର ହେଉଛି ସଠିକ ଉତ୍ତର, ତାହା ଆପଣଙ୍କୁ ବାଛିବାକୁ ହେବ। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ଏଠାରେ ଆଲୋଚନା କରାଯାଉଥିବା ଟ୍ରିକ୍ର ସାହାଯ୍ୟ ନିଅନ୍ତୁ। ନିଶ୍ଚିତ ଭାବରେ ଅତି ସହଜରେ ଆପଣ ଉତ୍ତର ପାଇପାରିବେ। ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଆଦୌ ବି ଭୁଲିବେ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆମର ଏକ ଷ୍ଟଡି ଗ୍ରୁପ୍ ମିଶନ ସକ୍ସେସ୍ ଅଛି। ଦେଖନ୍ତୁ, ମିଶନ ସକ୍ସେସ୍ ଏକ ହ୍ୱାଟ୍ସଆପ୍ ଷ୍ଟଡି ଗ୍ରୁପ୍ ଓ ଏହାର ଟେଲିଗ୍ରାମ ଷ୍ଟଡି ଗ୍ରୁପ୍ ମଧ୍ୟ ଅଛି। ଆପଣ ହ୍ୱାଟ୍ସଆପ୍ ଷ୍ଟଡି ଗ୍ରୁପ୍, ଟେଲିଗ୍ରାମ study ଗ୍ରୁପ୍ରେ ଜଏନ୍ କରିପାରିବେ। ଜଏନ୍ କରିବାକୁ ହେଲେ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠାରେ ମୁଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍କୁ ଆକ୍ସେପ୍ଟ କରନ୍ତୁ, ଆପଣ ମିଶନ ସକ୍ସେସ୍ରେ ଜଏନ୍ ହୋଇପାରିବେ। ମିଶନ ସକ୍ସେସ୍ର ଟାର୍ଗେଟ୍ ଅଛି ଆପଣମାନଙ୍କର 100% ସକ୍ସେସ୍। ସେଥିପାଇଁ ଆମେ କ'ଣ କରିଛୁ ନା ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ରଖିଛୁ ଏବଂ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର୍ସ ମଧ୍ୟ ରଖିଛୁ। ପ୍ରତ୍ୟେକ ଦିନ ଆପଣ କିଛି ନା କିଛି ଅପଡେଟ୍ ଏହି ମିଶନ ସକ୍ସେସ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କର ଷ୍ଟଡି ରିଲେଟେଡ୍ କିଛି ବି ଡାଉଟ୍ ହେଲେ ଆପଣ ମିଶନ ସକ୍ସେସ୍ରେ ତାହା ସମାଧାନ କରିପାରିବେ। ଏଠାରେ ପ୍ରଭୁ ଟ୍ୟୁଟୋରିଆଲ ଓ ଗଣିତ ସମାଧାନ ଓଡ଼ିଆ, ଯାହାକି ମୋର ନିଜର ଚ୍ୟାନେଲ, ଏହି ଦୁଇଟି ଚ୍ୟାନେଲର ମିଳିତ ପ୍ରୟାସରେ ଖୋଲାଯାଇଛି ମିଶନ ସକ୍ସେସ୍ ଏବଂ ଲକ୍ଷ୍ୟ ରଖାଯାଇଛି ଆପଣମାନଙ୍କର 100% ସକ୍ସେସ୍। ଅଧିକ କିଛି ଡାଉଟ୍ ଥିଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8658407704। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।